ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଢିଲା କଥାର ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଛନ୍ତି, ଆଗକୁ ଆସୁଛି ଇଲେକ୍ସନ। ଲୋକମାନେ ନିଜର ମତଦାନ କରି ନେତା ବାଛିବେ ଓ ନେତା ଗଢ଼ିବେ ସରକାର, ଯିଏ ଆଗାମୀ 5 ବର୍ଷ ଯାଏଁ ଜନତାଙ୍କର ସେବା, ଦେଶ ଏବଂ ରାଜ୍ୟକୁ ବିକାଶ ଆଡ଼କୁ ନେଇଯିବେ। କିନ୍ତୁ ଆଜିକାଲିକା ନେତା କଣ ସତରେ ଜନତାଙ୍କର ସେବା ଓ ଦେଶ କିମ୍ବା ରାଜ୍ୟର ବିକାଶ କଥା ପ୍ରଥମେ ଚିନ୍ତା କରନ୍ତି? ତେବେ ଏଇ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଏମିତି ଜଣେ ନେତା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ ହେବା କିଛି ଢିଲା କଥା।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହେଲା ମୋଚି ଲକ୍ଷ୍ମଣ ଅଲାଙ୍ଗ।
ମାନେ MLA, ମାନେ ଆପଣ ତ ନାଁରେ MLA। ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ରାଜନୀତି କରି ଆସୁଛନ୍ତି?
ମୁଁ ଦୀର୍ଘ ପ୍ରାୟ 10 ବର୍ଷ ହେଲା ରାଜନୀତି କରୁଛି ଆଉ।
ଆପଣ ଏମିତି ହିସାବ କରୁଥିଲେ, ମତେ ଲାଗିଲା ଆପଣ 40 କି 50 ବର୍ଷ କହିବେ। ଆଚ୍ଛା, ଆପଣ କେତେ ଥର MLA ହେଲେଣି?
କହିଲି ପରା, ଜନ୍ମରୁ।
ନାଇଁ, ମାନେ ଆପଣ ବିଧାୟକ କେତେ ଥର ହେଲେଣି?
ଗୋଟେ ଥର ବି ନୁହେଁ।
ତେବେ ଏତେ ହିସାବ କଣ କରୁଥିଲେ?
ନାଇଁ, ମାନେ ଗତ ଥର କେତେ ଭୋଟରେ ହାରୁଥିଲି ହିସାବ କରୁଥିଲି ଆଉ।
ଆଚ୍ଛା, କେତେ ଭୋଟରେ ହାରିଥିଲେ?
ମାତ୍ର
ୱାହ, ମାତ୍ର 5ଟି ଭୋଟରେ ହାରିଥିଲେ?
ନାଇଁ, 5ଟା ଭୋଟ ପାଇଥିଲି।
ତାମାନେ କେବଳ ଆପଣଙ୍କ ପରିବାର ଲୋକ ହିଁ ଆପଣଙ୍କୁ ଭୋଟ ଦେଇଥିଲେ?
ହଁ, ସେଇଆ ଆଉ। ସେଥିରୁ ଗୋଟେ ମୋର, ଗୋଟେ ଜେଜେବାପା, ଜେଜେମା ଆଉ ରାଜୁ ଆଉ ମିନର ଆଉ।
ଆପଣଙ୍କର ଜେଜେବାପା ଜେଜେମା ଏବେ ଯାଏଁ ବଞ୍ଚିଛନ୍ତି?
ହଁ, କେବଳ ଭୋଟର ଆଇଡିରେ ଆଉ।
ତେବେ ଆପଣଙ୍କୁ ଭୋଟ ନ ମିଳିବାର କାରଣ କଣ?
ଆପଣ ତ ଜାଣନ୍ତି, ଆଜିକାଲି ସବୁରି ମୂଳରେ ଟଙ୍କା। ଟଙ୍କା ନଥିଲେ କିଛି ହୁଏନି।
ହଁ, ସେଇଟା ବି ସତ କଥା। ଆଚ୍ଛା, ଆପଣ ଟଙ୍କା ଖର୍ଚ୍ଚ କରିନଥିଲେ କି?
ହଁ, କରିଥିଲି, କିନ୍ତୁ ଆପଣ ଜାଣନ୍ତି ମୁଁ କୋଉଠି ହାରିଲି? ଘଟଣା କଣ ହେଇଛି କି, ଇଲେକ୍ସନ ଆଗରୁ ଗୋଟେ ଭୋଜି ଦେବାକୁ ପଡେ ସଭା କରି ଏରିଆ ଲୋକଙ୍କୁ, ତା ପୁଣି ମଟନ।
ହଁ, ତା ତ ଭଲ କଥା।
କିନ୍ତୁ ସେ ଭୋଜିରେ ଆମର ଏ ରାଜୁ ଆଉ ମିନ କଣ କଲେ, ଲୋକଙ୍କୁ ମଟନ ଜାଗାରେ ଚିକେନ ଖାଇବାକୁ ଦେଇଦେଲେ। ତାପରେ ଲୋକମାନେ ସେ ମଟନର ବଦଲା ଭୋଟରେ ନେଇଗଲେ ଆଉ।
ତଥାପି ଆପଣ ଏବେ ବି MLA। MLA ମାନେ କଣ?
MLA ମାନେ କଣ? ନେତା, ବିଧାୟକ ଆଉ, ଯୋଉମାନେ ଲୋକଙ୍କର କଥାକୁ, ସୁବିଧାକୁ ଅସୁବିଧାକୁ ବିଧାନସଭାରେ ନେଇକିରି ପକାନ୍ତି ଆଉ, ସେମାନଙ୍କୁ ନେତା କୁହାଯାଏ ଆଉ।
ନାଇଁ, ମାନେ MLA ର ଫୁଲ ଫର୍ମ କଣ?
କହିଲି ପରା, ମୋଚି ଲକ୍ଷ୍ମଣ ଅଲାଙ୍ଗ।
ଆରେ, ଆପଣଙ୍କର ନାଁ ନୁହେଁ, MLA ର ଫୁଲ ଫର୍ମ କୁହନ୍ତୁ।
ଆରେ, ବହି ବାହାରୁ ପ୍ରଶ୍ନଟା ପଳେଇ ଆସିଲା।
ହ୍ୟାଲୋ, ହ୍ୟାଲୋ ସାର୍, କୁହନ୍ତୁ ସାର୍। ସାର୍, କୁହନ୍ତୁ।
ହଁ, ମାନେ ସେଇ ମେମ୍ବର ଅଫ କଣ ଗୋଟେ, ମୁଁ ଜାଣିନି ଆକ୍ଚୁଆଲି।
ଆଚ୍ଛା, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ହଁ, ମୁଁ 10th just pass, ଆଉ ଏବେ ସେଇ ଗ୍ରାଜୁଏସନ ସାର୍ଟିଫିକେଟ ପାଇଁ କଥା।
ହଁ, କଣ କଣ? କି ସାର୍ଟିଫିକେଟ?
ଆରେ, ଠିକ ଜାଗାରେ ସତ କଥା ବାହାରି ଯାଉଛି ରେ।
ତେବେ ଛାଡନ୍ତୁ ସେ କଥା। ଆଚ୍ଛା, ନେତାମାନେ ଭୋଟ ପାଇଲା ପରେ ଦେଖା ଦିଅନ୍ତି ନାହିଁ କାହିଁକି?
ମାନେ ଭୋଟ ପାଇ ଥରେ ବିଧାୟକ ହେଲା ପରେ 5 ବର୍ଷ ଆମର, ମାନେ ପଞ୍ଚମ ବର୍ଷ, ଚତୁର୍ଥ, ତୃତୀୟ, ଦ୍ୱିତୀୟ, ପ୍ରଥମ, ପୁଣି ଆମକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମାନେ 5 ବର୍ଷର କାହାଣୀ ଏମିତି ଆଉ ଏମିତି ସବୁ ଚେଞ୍ଜ କରିବାକୁ ପଡେ ପୋଜିସନ ଆଉ।
ଆଚ୍ଛା, ଆଗକୁ ତ ଇଲେକ୍ସନ ଆସୁଛି, ଆପଣ କେମିତି କଣ ଯାଇ ଲୋକଙ୍କ ଠାରୁ ଭୋଟ ମାଗିବେ?
ମାନେ ଲୋକଙ୍କ ଆବଶ୍ୟକତା କଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ତ ଆମକୁ ମିଳିଯାଉଛି, ବାସଗୃହ ତ ପକ୍କା ଘର ଯୋଜନାରେ ମିଳିଯାଉଛି, ବାକି ରହିଲା ବସ୍ତ୍ର। ମୁଁ ଖାଲି ବସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି କରେ ଆଉ।
ଆଚ୍ଛା, ଆପଣ ବସ୍ତ୍ରଦାନ କରିବାର ଗୋଟେ ନ୍ୟୁଜ ଆସିଥିଲା, ପେପରରେ ଫଟୋ ବି ବାହାରିଥିଲା, ସେ ବିଷୟରେ ଆପଣ କଣ କହିବେ?
ହଁ, ଘଟଣା କଣ ହେଇଛି କି, ଥରେ ଇଲେକ୍ସନ ପ୍ରଚାରରେ ବୁଲୁ ବୁଲୁ ଗୋଟେ ଜାଗାରେ ଆମେ ଦେଖିଲୁ ଗୋଟେ ସ୍ୱାମୀ କାନ୍ଦୁଛି, କାହିଁକି ନା ତା ସ୍ତ୍ରୀ ଆଉ କାହା ସହିତ ପଳେଇଛି। ତ ତାର ସେ ଦୁଃଖ ଦେଖି ମୋ ଆଖି ଆଉ ରହିଲାନି, ମୋ ଆଖି ଲୁହରେ ଭିଜିଗଲା। ସେ ଲୁହକୁ ତା ଲୁଙ୍ଗିରେ ମୁଁ ପୋଛୁ ପୋଛୁ କେତେବେଳେ ଯେ ତା ଲୁଙ୍ଗିଟା ମୋ ହାତକୁ ପଳେଇ ଆସିଲା ମୁଁ ଜାଣିପାରିଲିନି। ତାପରେ ଯେତେବେଳେ ତାକୁ ମୁଁ ଲୁଙ୍ଗିଟା ଫେରେଇବାକୁ ଯାଉଥିଲି, ସେତେବେଳେ କିଏ ଗୋଟେ ଫଟୋଟା ନେଇଯାଇଛି ଆଉ ସେଇଟା ହେଇଯାଇଛି ନ୍ୟୁଜ ଆଉ।
ଆଚ୍ଛା, ଆପଣ ଯୋଉ ଏତେ ବଡ ବଡ ପ୍ରତିଶ୍ରୁତି ଦିଅନ୍ତି, କେବେ କେଉଁଠି କୋଉ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ଥରେ କଣ ହେଇଛି, ଗୋଟେ ଗାଁଟାକୁ ମୁଁ ଯାଇଥିଲି, ଆଉ ସେ ଗାଁରେ କିଛି ନାହିଁ। ତ ସେ ଲୋକଙ୍କୁ ପଚାରିଲି, ଆଜ୍ଞା, ଆପଣଙ୍କର ଏଠି କଣ ସମସ୍ୟା ରହିଛି? ସେ ଲୋକଟି କହିଲା, ଆଜ୍ଞା, ଆମର ଏଠି ଦୁଇଟି ସମସ୍ୟା। ପ୍ରଥମଟି ହେଲା ଆମ ଗାଁରେ ପିଇବା ପାଇଁ ପାଣି ନାହିଁ। ତାକୁ ମୁଁ କହିଲି, ଫୋନ କାଢିଲି, ଫୋନ ଲଗେଇଲି, ହଁ, ଏ ଗାଁରେ ପିଇବା ପାଇଁ ପାଣି ନାହିଁ, ଲୋକମାନେ ହଇରାଣ ହଉଛନ୍ତି। କାଲି ସକାଳୁ ନଳକୂପ କାମ ଆରମ୍ଭ ହେଇଯିବା ଦରକାର। କାଲି ସନ୍ଧ୍ୟାରେ ଯେମିତି ଲୋକମାନେ ପାଣି ପିଇବେ, ବୁଝିଲ? କିଛି କଥା ନାହିଁ, ରହିଲି। ମୁଁ ଏମିତି ଫୋନ କାଟିଛି, ସେ ଲୋକଟି କହିଲା, ଆଜ୍ଞା, ଦ୍ୱିତୀୟ ସମସ୍ୟାଟି ହେଲା ଆମର ଏଠି ନେଟୱାର୍କ ନାହିଁ।
ତାମାନେ ଆପଣ ବିନା ନେଟୱାର୍କରେ ବି କଲ୍ କରିଦେଲେ?
ତେବେ ଆପଣମାନେ ତ ଦେଖିଲେ ନେତାମାନେ କେମିତି। ଆଗକୁ ଇଲେକ୍ସନ ଆସୁଛି, ଆପଣମାନେ ନିଜର ଭୋଟକୁ ଟଙ୍କାରେ ବିକ୍ରି ନ କରି ସଠିକ ଲୋକକୁ ବାଛନ୍ତୁ, ଯିଏ ଆପଣଙ୍କର ଓ ଆପଣଙ୍କର ଅଞ୍ଚଳର ସମସ୍ୟାକୁ ଦୂର କରିପାରିବ। ଆମ ଶୋକୁ ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ।
ମୁଁ ସିନା ସବୁବେଳେ ଭୋଟ ମାଗୁଛି, ହେଲେ ଆପଣ କଣ ଗୋଟେ ମାଗିବା ପାଇଁ ଭୁଲିଗଲେ।
ହଁ, ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।